ପ୍ରତିଦିନ ତାଙ୍କର ନୂଆ ନୂଆ ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି ଏବଂ କଥା ଯେଭଳି ଭାବରେ ସିଏ ବଦଳାଉଛନ୍ତି, ତାକୁ ନେଇ ଅନେକ ଲୋକେ ଆକୁ ହାସ୍ୟାସ୍ପଦ ଛଡ଼ା ଆଉ କିଛି କହୁନାହାନ୍ତି। କେତେବେଳେ କହୁଛନ୍ତି ଯେ ହର୍ମୁଜ ଆମର ଦରକାର ହିଁ ନାହିଁ, ଆମ ପାଖରେ ସଫିସିଏଣ୍ଟ ତୈଳ ଏବଂ ଗ୍ୟାସ୍ ଅଛି, ଏବଂ କେତେବେଳେ କହୁଛନ୍ତି ହର୍ମୁଜ ନିହାତି ଦରକାର, ହର୍ମୁଜ ଜଲ୍ଦି ତମେ ରିଲିଜ କର। କାଲି ତ ଲିମିଟ୍ କ୍ରସ୍ କରିଗଲେ ଡୋନାଲ୍ଡ ଟ୍ରମ୍ପ, ଆମେ କହିବା ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମଧ୍ୟ ଏକ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଲା। କିନ୍ତୁ କଥା ହେଉଛି, ଯେଉଁ ଡେଡଲାଇନ୍ ଦେଇଛନ୍ତି ଯେ ମଙ୍ଗଳବାର ବା ଟାଇମ୍ ଜୋନ୍ କିଛି କିଛି ଯଦି ଭ୍ୟାରି କରୁଛି, ତାହେଲେ ବୁଧବାର ସକାଳ ହେଇପାରେ। ୟା ଭିତରେ ଇରାନକୁ ଡେଡଲାଇନ୍ ଅଛି, ଯଦି ୟା ଭିତରେ ନ ମାନେ ଇରାନ, ତାହେଲେ ବଡ଼ ଆଟାକ୍ ହବ, ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍ ଉପରେ ଆଟାକ୍ ହବ। ତ କିଛି ସଦ୍ୟତମ ଆଶଙ୍କା ବା ମୋଷ୍ଟ ପ୍ରୋବାବଲ କିଛି ପାୱାର ପ୍ଲାଣ୍ଟ ରହୁଛି, ଯାହା ଉପରେ ହୁଏତ ଆଟାକ୍ ଆମେରିକା କରିପାରେ ବା ଇସ୍ରାଏଲ ଆମେରିକା ପ୍ଲାନ୍ କରିସାରିଛନ୍ତି। ମଙ୍ଗଳବାର କ'ଣ ଘଟିବ, ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏମିତି ଅନେକ ପାୱାର ପ୍ଲାଣ୍ଟ ଯାହା ପାୱାର ପ୍ରଡ୍ୟୁସ୍ କରୁଛି ଏବଂ ସାରା ଇରାନକୁ ମଧ୍ୟ ଏହାଦ୍ୱାରା ଲାଭ ମିଳୁଛି, କିନ୍ତୁ ଯଦି ଇଏ ବଡ଼ ଆଟାକ୍ ହେଉଛି, ତାହେଲେ ହୁଏତ ବଡ଼ କ୍ଷତି ଇରାନ ସହିପାରେ। ଟ୍ରମ୍ପଙ୍କ ଟାର୍ଗେଟରେ କେଉଁ ସବୁ ପ୍ଲାଣ୍ଟ ଅଛି? ଦମାବନ ପାୱାର ପ୍ଲାଣ୍ଟ, ଯାହାକି ତେହେରାନରେ ଅଛି ଏବଂ 2900 ମେଗାୱାଟର ଇଏ ପାୱାର ଜେନେରେଟ୍ କରୁଛି। ସବୁଠୁ ବଡ଼ ପାୱାର ପ୍ଲାଣ୍ଟ ଇରାନର ଇଏ ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ପାଖାପାଖି 43% ପାୱାର ଜେନେରେଟ୍ ଇରାନକୁ ଏଇଠୁ ହିଁ କରାଯାଇଥାଏ। ଅର୍ଥାତ୍ ଇରାନର ଅଧା ଯଦି ଦେଖିବା ବିଜୁଳିର ଆବଶ୍ୟକତା କେବଳ ଏଇ ଗୋଟିଏ ପ୍ଲାଣ୍ଟ ପୂରଣ କରେ, ତେହେରାନରେ ଥିବା ଏ ପାୱାର ପ୍ଲାଣ୍ଟ। ଯଦି ୟା ଉପରେ ଆଟାକ୍ ହେଉଛି, ତାହେଲେ ଇରାନ ଅଧା ଇରାନ ଆମେ କହିବା ଅନ୍ଧାର ହୋଇଯିବ ବା ଗୋଟେ ବଡ଼ ସଙ୍କଟ ମଧ୍ୟ, ପାୱାର ସଙ୍କଟ ଦେଖାଦେଇପାରେ ଇରାନକୁ। ସେମିତି ଯଦି ଦେଖିବା, ଦ୍ୱିତୀୟ ଆଉ ଏକ ପ୍ଲାଣ୍ଟ ହେଉଛି ସାହିଦ ସଲିମି ପାୱାର ପ୍ଲାଣ୍ଟ। ଇଏ ମାଜେନ୍ଦାରାନରେ ଅଛି ଏବଂ 2214 ମେଗାୱାଟର ଇଏ ବିଜୁଳି ମଧ୍ୟ ପ୍ରଡ୍ୟୁସ୍ କରୁଛି ଏବଂ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଏକ ପାୱାର ପ୍ଲାଣ୍ଟ। ୟାକୁ ମଧ୍ୟ ଟାର୍ଗେଟ ଆମେରିକା କରିଛି, ଯାହା ସୂଚନା ଆସୁଛି ବା ଆଶଙ୍କା ପ୍ରକାଶ ପାଉଛି। ତୃତୀୟ ଯଦି ଦେଖିବା, ତାହେଲେ ସାହିଦ ରଜାଇ ପାୱାର ପ୍ଲାଣ୍ଟ, ଇଏ ବି ତେହେରାନରେ ଅଛି। 2043 ମେଗାୱାଟର ପାୱାର ପ୍ରଡ୍ୟୁସ୍ କରୁଥିବା ଇଏ ପ୍ଲାଣ୍ଟ ଏବଂ ଏ ପ୍ଲାଣ୍ଟ ବି କୁହାଯାଉଛି ଯେ ହୁଏତ ଆମେରିକା ଟାର୍ଗେଟରେ ଅଛି। ଆମେରିକା ୟାକୁ ବି ଉଡ଼ାଇବା ପାଇଁ ଗୋଟେ ବଡ଼ ପ୍ଲାନିଂ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ ମିଶିକରି। ରାମିନ ଷ୍ଟିମ୍ ପାୱାର ପ୍ଲାଣ୍ଟ, ଇଏ ଇରାନର ସବୁଠୁ ପୁରୁଣା ପାୱାର ପ୍ଲାଣ୍ଟ, ରାମିନ ଷ୍ଟିମ୍ ପାୱାର ପ୍ଲାଣ୍ଟ ଏବଂ ଇଏ ଖୁଜିସ୍ତାନରେ ଅବସ୍ଥିତ ଅଛି। 1890 ମେଗାୱାଟର ଇଏ ପାୱାର ପ୍ରଡ୍ୟୁସ୍ କରେ। ଟ୍ରମ୍ପଙ୍କ ଟାର୍ଗେଟରେ ଏ ପ୍ଲାଣ୍ଟ ବି ଥିବା କୁହାଯାଉଛି। ସେହିପରି ଆମେ ନେକ୍ସଟ ଦେଖିବା, ତାହେଲେ କେରମାନ ପାୱାର ପ୍ଲାଣ୍ଟ, ଇଏ କେରମାନରେ ଅଛି ଏବଂ ଏଠୁ ବି ବଡ଼ ଆକାରରେ ବିଜୁଳି ଉତ୍ପନ୍ନ କରାଯାଏ। 1912 ମେଗାୱାଟର ପାୱାର ପ୍ରଡ୍ୟୁସ୍ ଏଠୁ କରାଯାଇଥାଏ। ଟ୍ରମ୍ପଙ୍କ ଟାର୍ଗେଟରେ ଏ ପାୱାର ପ୍ଲାଣ୍ଟ ମଧ୍ୟ ଥିବା କୁହାଯାଉଛି। ପାଖାପାଖି ସାତ ଆଠଟି ପାୱାର ପ୍ଲାଣ୍ଟ ମୋଷ୍ଟ ପ୍ରୋବାବଲି ଟ୍ରମ୍ପଙ୍କ ଟାର୍ଗେଟରେ ବା ଆମେରିକା ଟାର୍ଗେଟରେ ଥିବା କୁହାଯାଉଛି। ସେହିପରି ସାହିଦ ମୋଣ୍ଟାଜେରୀ ପାୱାର ପ୍ଲାଣ୍ଟ, ଏ ପ୍ଲାଣ୍ଟ ବି ଟ୍ରମ୍ପଙ୍କ ଟାର୍ଗେଟରେ ରହିଥିବା କୁହାଯାଉଛି। ଏବଂ ଏଠି ଯଦି ଦେଖିବା, ତାହେଲେ ଇସ୍ଫାହାନରେ ଇଏ ପାୱାର ପ୍ଲାଣ୍ଟ ଅଛି। 1600 ମେଗାୱାଟ ବିଜୁଳି ଉତ୍ପନ୍ନ କରୁଥିବା ଏ ପାୱାର ପ୍ଲାଣ୍ଟ ଏବଂ ୟାକୁ ବି ସମ୍ପୂର୍ଣ୍ଣ ମାଟିରେ ମିଶାଇବା ପାଇଁ ଇସ୍ରାଏଲ ଏବଂ ଆମେରିକା ଷଡ଼ଯନ୍ତ୍ର କରିଥିବା ସୂଚନା ବା ଯାହା ଅନୁମାନ କରାଯାଉଛି। କିନ୍ତୁ ୟା ଭିତରେ ସୁନନ୍ଦନ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ବୁଶେର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ବୁଶେରରେ ଥିବା ଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏବଂ ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଇରାନ ପାଇଁ ଏବଂ ୟାକୁ ଯଦି ଆଟାକ୍ ହେଉଛି, ତାହେଲେ ବଡ଼ କ୍ଷତି ଇରାନ ସହିପାରେ। ଯଦି ଆମେ ବୁଶେର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କଥା କହିବା ସୁନନ୍ଦନ, ତାହେଲେ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାହିଁକିନା ଏକରେ ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମ୍ୟାପ୍ ମାଧ୍ୟମରେ। ଆମେ ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଆଡ଼କୁ ଯିବା ସମ୍ପୂର୍ଣ୍ଣ ଭାବରେ ଏବଂ ଧୀରେ ଧୀରେ ଆମେ ପର୍ସିଆନ ଗଲ୍ଫକୁ ଆସିବା, ପର୍ସିଆନ ଗଲ୍ଫକୁ ଆସିଲେ ଏଠି ଆପଣଙ୍କୁ ଦେଖାଯିବ ବୁଶେର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଇଏ ହେଉଛି ବୁଶେର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଇଏ ତାର ପିକ୍ଚର୍ସ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ପାୱାର ପ୍ଲାଣ୍ଟ ଉପରେ ଆଟାକ୍ କରିବା ପାଇଁ ଆମେରିକା ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି। ଅବଶ୍ୟ ସଦ୍ୟତମ ସୂଚନା ଯେ ଶନିବାର, ଏ ନିକଟରେ ଶନିବାର ଏକ ଛୋଟ ଆଟାକ୍ ହେଇଛି ଏ ପାୱାର ପ୍ଲାଣ୍ଟ ଉପରେ। ସେତେବେଳେ ହିଁ ଇରାନ ତରଫରୁ ଚେତାଇ ଦିଆଯାଇଛି, ଯଦି ବଡ଼ ଆଟାକ୍ ୟା ଉପରେ କରାଯାଏ ଏବଂ ରେଡିଏସନ ବ୍ୟାପେ, ତାହେଲେ ଭୟଙ୍କର ସ୍ଥିତି ଦେଖାଦେଇପାରେ। ନ୍ୟୁକ୍ଲିୟର ରେଡିଏସନ ବ୍ୟାପିଲେ ଭୟଙ୍କର ସ୍ଥିତି ଦେଖାଦେଇପାରେ ଏବଂ ୟାର ପ୍ରତି ଜବାବରେ ଇରାନ ଯେ କେତେ କ୍ଷତି ପହଞ୍ଚାଇବା ଆମେରିକା ଏବଂ ଇସ୍ରାଏଲକୁ, ତାହାର କଳନା କରାଯିବ ନାହିଁ, ଯାହା ଇରାନ ତରଫରୁ ମଧ୍ୟ ଚେତାଇ ଦିଆଯାଇଛି। ତ ବୁଶେର ପାୱାର ପ୍ଲାଣ୍ଟ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ନ୍ୟୁକ୍ଲିୟର ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହୁଏତ ବୁଶେରକୁ ଆହୁରି ବହୁତ ଡେଭଲପ କରିବା ପାଇଁ ଇରାନ ଚାହୁଁଛି ଏବଂ ପାଖାପାଖି 23,000 ମେଗାୱାଟର ବିଜୁଳି ଉତ୍ପନ୍ନ ହେବ 2040-50 ସୁଦ୍ଧା, ଏ ଟାର୍ଗେଟ ମଧ୍ୟ ରଖିଛି ଏବଂ ଇଏ ଟେଷ୍ଟିଂ ମଧ୍ୟ ସହଜରେ କରାଯାଇପାରିବ। ସେଥିପାଇଁ ପର୍ସିଆନ ଗଲ୍ଫରେ ହିଁ, ପୁରା ସମୁଦ୍ର ତଟରେ ହିଁ ଏ ପାୱାର ପ୍ଲାଣ୍ଟଟି ଅବସ୍ଥିତ ଅଛି।
ଯଦି ଆକୁ ଆଟାକ୍ ହେଉଛି, ତାହେଲେ ବଡ଼ କ୍ଷତି ଇରାନ ସହିପାରେ ଏବଂ ଇରାନ ଚୁପ୍ ବସିବ ନାହିଁ, ଏ ପ୍ରତି ଜବାବରେ ମଧ୍ୟ କହିସାରିଛି। ଏବଂ ଯାହା ଯାହା ମୁଁ ଆପଣଙ୍କୁ ଡିଟେଲ ବୁଝେଇଲି, ଇଏ ପ୍ରାୟତଃ ସେଇ ପାୱାର ପ୍ଲାଣ୍ଟ ଗୁଡ଼ିକ। ଚାରି ପାଞ୍ଚଟି ପାୱାର ପ୍ଲାଣ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ତେହରାନରେ ଅଛି ଏବଂ କିଛି ପର୍ସିଆନ ଗଲ୍ଫରେ ମଧ୍ୟ ତିନି ଚାରୋଟି ପାୱାର ପ୍ଲାଣ୍ଟ ଅଛି। ଏସବୁ ଉପରେ ଯଦି ଆଟାକ୍ ହେଉଛି, ତାହେଲେ କୋଉଠି ନା କୋଉଠି ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ମୁହାଁଇ ପାରେ। ସେପଟେ ନିକଟରେ ଯେ ଦେଖିବା, ଯେହେତୁ ନ୍ୟୁକ୍ଲିୟର କଥା ଉଠିଲା, ତେଣୁ ରଷିଆ ତରଫରୁ ମଧ୍ୟ ଗୋଟେ ବଡ଼ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଥିଲା। ଯଦି ନ୍ୟୁକ୍ଲିୟର କଥା ଉଠୁଛି ବା ନ୍ୟୁକ୍ଲିୟର ଆଟାକ୍ ହେଉଛି, ତାହେଲେ ରଷିଆ ତୁରନ୍ତ ଏ ଯୁଦ୍ଧକୁ ଜମ୍ପ ମାରିପାରେ। ଦେଖିବାର କଥା ଯେ ମଙ୍ଗଳବାର କ'ଣ ଘଟିବା ପାଇଁ ଯାଉଛି ବା ମଙ୍ଗଳବାର ଏସବୁ ପାୱାର ପ୍ଲାଣ୍ଟ ଯାହା ଯାହା ପ୍ରାୟତଃ ମୋଷ୍ଟ ପ୍ରୋବାବଲ କୁହାଯାଉଛି ଯେ ହୁଏତ ଏସବୁ ଟାର୍ଗେଟ ରଖାଯାଇଛି ବା ଯେଉଁ ତାଲିକା ଇସ୍ରାଏଲ ଆମେରିକା ପ୍ରସ୍ତୁତ କରିଛନ୍ତି, ତା ଭିତରେ ଇଏ ସବୁ ପାୱାର ପ୍ଲାଣ୍ଟ ଅଛି। ଯଦି ୟାକୁ ଆଟାକ୍ କରାଯାଉଛି, ଆଗକୁ ଯୁଦ୍ଧର ଭବିଷ୍ୟତ କ'ଣ ହେଉଛି ତା ଉପରେ ହିଁ ନଜର ରହିବ।